ପୁରୁଣାପାଣି ଠାରେ ଉଦ୍ଘାଟିତ ହେଲା ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟ ପ୍ରଶିକ୍ଷଣ ଶିବିର। ଅଞ୍ଚଳବାସୀଙ୍କ ପାଇଁ ଏକ ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ। ଖୁଣ୍ଟା ବ୍ଲକ ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ଶହୀଦ ଧରଣୀଧର ଭୂୟାଁ ମେମୋରିଆଲ ହଲରେ ଖୁବ୍ ଆନନ୍ଦ ଏବଂ ଉତ୍ସାହର ସହିତ ଉଦ୍ଘାଟିତ ହୋଇଛି ଛଉ ନୃତ୍ୟ ପ୍ରଶିକ୍ଷଣ ଶିବିର। ପ୍ରଥମେ ଅତିଥିଙ୍କ ଦ୍ୱାରା ଶହୀଦ ଧରଣୀଧର ଭୂୟାଁଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ, ଉଦ୍ଘାଟନ ପର୍ବ ଏବଂ ତାପରେ ଅତିଥି, ମୁଖ୍ୟ ଅତିଥି ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। ବ୍ଲକ ଅଧ୍ୟକ୍ଷ ଶ୍ରୀ ସୁଧନ୍ୟା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଶିବିରଟି ମୁଖ୍ୟ ଅତିଥି ଶ୍ରୀ ଭାନୁମିତ୍ର ଆଚାର୍ଯ୍ୟ, ଓଏଫଡିସି ର ନିର୍ଦ୍ଦେଶକଙ୍କ କର କମଳରେ ଉଦ୍ଘାଟିତ ହୋଇଛି। ମୁଖ୍ୟ ବକ୍ତା ଭାବେ ଶ୍ରୀ ବିଭୁ ଦତ୍ତ ଦାସ, ଟ୍ରଷ୍ଟି, ପ୍ରୋଜେକ୍ଟ ଛାଉଣି ଯୋଗଦେଇ ଉପସ୍ଥିତ ଛଉ ନୃତ୍ୟ କଳାକାରମାନଙ୍କୁ ନୃତ୍ୟର ଲକ୍ଷ୍ୟ ଉଦ୍ଦେଶ୍ୟ ବାବଦରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଉପସ୍ଥିତ କଳାକାରମାନଙ୍କୁ ଛଉ ନୃତ୍ୟ ଗୁରୁ ଶ୍ରୀ ରଜତ କୁମାର ମହାନ୍ତ ଖୁବ୍ ସୁନ୍ଦର ଭାବରେ ଛଉ ନୃତ୍ୟ ପରିବେଷଣ ଶିକ୍ଷାଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଶ୍ରୀ ପ୍ରମୋଦ କୁମାର ସାହୁ, ଶ୍ରୀ ସୁଶାନ୍ତ କୁମାର ପସା, ଶ୍ରୀ ରାଧା ମୋହନ ନାୟକ ପ୍ରମୁଖ ଯୋଗଦେଇ ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଖୁଣ୍ଟା ବ୍ଲକ ଅଧ୍ୟକ୍ଷ ଶ୍ରୀ ସୁଧନ୍ୟା ନାୟକ ଏବଂ ଶ୍ରୀ ପେମା ଭାଇଙ୍କ ଏହି ପଦକ୍ଷେପ ସମଗ୍ର ଉପଖଣ୍ଡ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ। ସମସ୍ତ ଉଦ୍ୟୋକ୍ତାମାନଙ୍କୁ ଛଉ ନୃତ୍ୟ କଳାକାର, ସାଧାରଣ ଜନତା, ବୁଦ୍ଧିଜୀବୀ ସମସ୍ତେ ସାଧୁବାଦ ଦେବା ସହ ଖୁବ୍ ପ୍ରଶଂସା କରିଛନ୍ତି।
ଠିକ ଅଛି।
ମୁଁ ବିଭୁ ଦତ୍ତ ଦାସ। ମୁଁ ଟ୍ରଷ୍ଟି ଅଛି ପ୍ରୋଜେକ୍ଟ ଛାଉଣି। ଆକ୍ଚୁଆଲି ଆମର ମୟୂରଭଞ୍ଜ ଷ୍ଟେଟ୍ ସମୟରେ ଯେତେବେଳେ ମହାରାଜାମାନେ ବି ରହୁଥିଲେ, ଯଦିଓ ମୟୂରଭଞ୍ଜ ଛଉ ମୟୂରଭଞ୍ଜର, କିନ୍ତୁ ଆମ ଜିଲ୍ଲାର ଯେଉଁ ଚାରିଟା ସବ୍ ଡିଭିଜନ ଭିତରୁ ତିନୋଟିରେ ଛଉ ଥିଲା, କପ୍ତିପଦା ସବ୍ ଡିଭିଜନରେ ଛଉ ନଥିଲା। ତ ତେଣୁ ଆମେ ବି ବହୁତ ଦିନରୁ ଚିନ୍ତା କରୁଥିଲୁ ଏଠି ଗୋଟେ ଛଉ ଟିମ୍ ତିଆରି କରାଯାଉ। ଏବଂ ସେଥିପାଇଁ ଯେଉଁ ଖୁଣ୍ଟା ବ୍ଲକର ଚେୟାରମ୍ୟାନ୍ ସୁଧନ୍ୟା ନାୟକ ନିଜେ ଆଗ୍ରହ ପ୍ରକାଶ କଲେ। ତେଣୁ ଏଠି ଯେଉଁ ଧରଣୀଧର ନାୟକଙ୍କ ମେମୋରିରେ ଯେଉଁ ସେଟଅପ୍ ଅଛି ପୁରୁଣା ପାଣିରେ, ସେଠି ଆଜିଠୁ ଆମେ ଷ୍ଟାର୍ଟ କଲୁ ମୟୂରଭଞ୍ଜ ଛଉର ଟ୍ରେନିଂ କ୍ୟାମ୍ପ।
ଆଜି ମୋଟାମୋଟି ଉଦ୍ଘାଟନ।
ଆଜି ଆରମ୍ଭ ହେଲା ଆଜି। ତ ସେଥିରେ ଆମର ଯିଏ ଓଏଫଡିସିର ଡିରେକ୍ଟର ଭାନୁମିତ୍ର ଆଚାର୍ଯ୍ୟ ଅଛନ୍ତି। ଏଇଥିପାଇଁ ଆମକୁ ଇନିସିଆଲି ଓଏଫଡିସି ତରଫରୁ ଆମକୁ ସହାୟତା ଯୋଗାଇ ଦିଆହେଉଛି। ପ୍ରୋଜେକ୍ଟ ଛାଉଣି ୟାକୁ ମ୍ୟାନେଜ୍ କରିବ ଏବଂ ପ୍ରୋଜେକ୍ଟ ଛାଉଣି ତରଫରୁ ଗୁରୁ ରଜତ ମହାନ୍ତ ଆକୁ ଟ୍ରେନିଂ ଦେବେ। ଏବଂ ଏ ଅଞ୍ଚଳର ପିଲାଙ୍କ ଭିତରେ ଛଉ ପ୍ରତି ଯଥେଷ୍ଟ ଆଗ୍ରହ ଅଛି, ଆମେ ଦେଖିବାକୁ ପାଇବୁ। ତେଣୁ ଆମେ ଆଶା କରୁଛୁ ଭବିଷ୍ୟତରେ କପ୍ତିପଦା ବ୍ଲକ ମାନେ ସବ୍ ଡିଭିଜନରେ ପ୍ରଥମ ଥର ପାଇଁ ଆମେ ଯେଉଁ ଛଉ ଅନୁଷ୍ଠାନ ଏଠି କରିବାକୁ ଯାଉଛୁ, ମୟୂରଭଞ୍ଜ ଛଉର ଇତିହାସରେ ଏଟା ଗୋଟେ ନୂତନ ଅଧ୍ୟାୟ ଯୋଡ଼ି ହେବ ଏବଂ ଏଟା ଗୋଟେ ରେକର୍ଡ।
ନମସ୍କାର।
ନମସ୍କାର।
ମୁଁ ରଜତ କୁମାର ମହାନ୍ତ। ଆଜି ଯେଉଁ ଭୂୟାଁ କମିଟିରେ ଯେଉଁ ନେତୃତ୍ୱ ନେଇଥିଲେ ସାର୍ ଜଣେ, ସେ ସାର୍ଙ୍କର ଯେଉଁ କମ୍ୟୁନିଟିର ପରିଚାଳନା ମୋତେ ବହୁତ ଭଲ ଲାଗିଲା। ଆଉ ସେ ଯେଉଁ ଆଗ୍ରହ କରିଛନ୍ତି ଗୋଟେ ମୟୂରଭଞ୍ଜ ଛଉ ଶିକ୍ଷା ଆରମ୍ଭ କରିବା ପାଇଁ, ତ ମୋତେ ସେ ଶିକ୍ଷକ ରୂପେ ବାଛିଛନ୍ତି। ଆଉ ଏଥିପାଇଁ ବହୁତ ଗର୍ବିତ। ଆଉ ମୁଁ ବି ସେ ସାର୍ମାନଙ୍କୁ, ପିଲାମାନଙ୍କୁ ମୋ ପାରିବା ହିସାବରେ ମୁଁ ସପୋର୍ଟ କରିବି, ଯେପର୍ଯ୍ୟନ୍ତ ପିଲାମାନଙ୍କୁ ମୁଁ ସକ୍ସେସ୍ ଜାଗାରେ ନ ପହଞ୍ଚୁଛି।
ମୋ ନାଁ ତୋଫାନ କୁମାର ବେହେରା। ଆମେ ଏଠିକି ନୂଆ ଛଉ ପ୍ରଶିକ୍ଷଣ ପାଇଁ ଆସିଥିଲୁ। ଆମ ସାର୍ ଆଜି ଯେଉଁ ଦୁଇଟା ବିଟ୍ ଆମକୁ ନୂଆ ଶିଖେଇଲେ, ଏଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ସବୁ ପିଲା। ଆଉ ବହୁତ ଭଲ ଲାଗିଲା, ସାର୍ ଯେଉଁ ଆସିଥିଲେ, ଆମକୁ ଦୁଇଟା ନୂଆ ବିଟ୍ ଶିଖି ଆମକୁ ଆଜି ଓପନିଂ କଲେ। ସେଥିପାଇଁ ଆମେ ବହୁତ ଖୁସି। ଆସନ୍ତାକାଲିଠୁ ରେଗୁଲାର କ୍ଲାସ୍।
ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।